ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ବଦୈତାରି। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। ଜୋଇ ରାମ ସୋଇ ଜଗଦୀଶା, ଜିନହିନ୍ତ ଅନ୍ତନ ପାବନ ଶେଷ। ଭଗବାନଙ୍କୁ ଯେତେବେଳେ ନାରାୟଣ ଏବଂ ମାଳତୀ ଅତି ସଙ୍କଟରେ, ଖଣ୍ଟମାନେ ତାକୁ ସମସ୍ତ ଧନ ରତ୍ନାଦି ସହିତ ମାଳତୀକୁ ମଧ୍ୟ ସାଥିରେ ଧରିଛନ୍ତି, ନାରାୟଣକୁ ଗଛରେ ବାନ୍ଧିଛନ୍ତି। ସେ ବନସ୍ତ ଭିତରେ କିଏ ବା ସାକ୍ଷୀ ଅଛି, କିଏ ବା ଡାକିଲେ ଶୁଣିବ? ସେଇ ଅଯୋଧ୍ୟା ନିବାସୀ ଭଗବାନ ରାମଚନ୍ଦ୍ରଙ୍କୁ ସ୍ମରଣ କରିଛନ୍ତି ଏବଂ ତାଙ୍କର ଭକ୍ତର ଡାକରାରେ ଅଧୀର ହୋଇପଡ଼ିଛନ୍ତି ଭଗବାନ ରାମଚନ୍ଦ୍ର। କ୍ଷତ୍ରିୟ କୁଳ ଧୂମକେତୁ ସ୍ୱୟଂ ଭଗବାନ ରାଘବେନ୍ଦ୍ର ସରକାର ଶ୍ୱେତ ଅଶ୍ୱ ଉପରେ ବିରାଜମାନ ପୂର୍ବକ ଖଡ଼ଗ ଧନୁ କୋଦଣ୍ଡ ଦଣ୍ଡ ଧାରଣ ପୂର୍ବକ ଅତି ବେଗରେ ଅତି ଦର୍ପରେ ଭକ୍ତକୁ ପରିତ୍ରାଣ କରିବା ପାଇଁ, ଭକ୍ତକୁ ମୋକ୍ଷ ଦେବା ପାଇଁ, ଦର୍ଶନ ଦେବା ପାଇଁ, ତାର ବିପଦ ବେଳରେ ଛିଡ଼ା ହେବା ପାଇଁ ନିଜେ ବାହାରି ପଡ଼ିଛନ୍ତି। ଝଟତି ବିଜୁଳିର ପାୟ ଆଗେ ଦିଶିଲେ ଦେବରାୟ, ସୁବର୍ଣ୍ଣ ମୁକୁଟ ମଉଳି ଦ୍ୱିତି ସୂର୍ଯ୍ୟର ପ୍ରାୟ ଝଳି। ଭଗବାନ ସ୍ୱୟଂ ଆସୁଛନ୍ତି। କମ କଥା, କମ ବିଶ୍ୱାସ। ଈଶ୍ୱରଙ୍କୁ ସେପରି ବିଶ୍ୱାସର ଭକ୍ତିର ସହିତ ଯଦି ଆମେ ସ୍ମରଣ କରିବା, ଚିନ୍ତନ କରିବା, ଏକାଗ୍ର ଭଲ ପାଇବା, କାଳିଆ ସାଆନ୍ତ ଆସି ସ୍ୱୟଂ ଆପଣଙ୍କ ନିକଟରେ ଉପସ୍ଥିତ ହେବ ସ୍ୱୟଂ। ଏଥିରେ ଦ୍ୱିମତ ନାହିଁ, ଏହା ହିଁ ସତ୍ୟ। ଆଜି ନାରାୟଣ ପାଇଁ ସ୍ୱୟଂ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଏ କଳିକାଳରେ ମଧ୍ୟ ଲୀଳା କରିଛନ୍ତି। ଦୁଇ ରାମ ସୋଇ ଜଗଦୀଶ, ତାଙ୍କ ଅନ୍ତ କେହି ପାଇବେ ନାହିଁ। ଝିନ ବସନ କଟି ମାଝେ ସୁରତ୍ର ମେଖଳା ବିରାଜେ, ନୀଳଜିମୂତ କଳେବର ରାଜୀବ ଲୋଚନ ସୁନ୍ଦର। ତାଙ୍କର ଯେତେବେଳେ ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଇଥାଏ ଏବଂ ଯେତେବେଳେ ତାଙ୍କର ସେ ସ୍ୱଭାବ ଯେତେବେଳେ ସ୍ୱୟଂ ସେ ଉଗ୍ର ରୂପ ଧାରଣ କରିଛନ୍ତି, ସ୍ମିତହାସ୍ୟ ମଧ୍ୟ କରୁଛନ୍ତି, ଉଗ୍ରତା ଥିଲେ ମଧ୍ୟ ତାହା ବ୍ୟକ୍ତ କରିନାହାନ୍ତି। ସେ ଦୃଶ୍ୟକୁ ଦେଖିକିରି ଦେବତା, ଋଷି, ଗନ୍ଧର୍ବ, କିନ୍ନର ଆଶ୍ଚର୍ଯ୍ୟ ହେଉଛି। ଏମନ୍ତ କ୍ଷତ୍ରୀ ରୂପ ହୋଇ ଧାଇ ଅଛନ୍ତି ଭାବଗ୍ରାହୀ, ତାହାଙ୍କୁ ଦେଖି ସେ ଦୁର୍ଜନେ ପଳାଇ ଗଲେ ଘୋର ବନେ। ଯେତେବେଳେ ସେ ଆସୁଛନ୍ତି, ଦଶ ମେଘ ଖଣ୍ଡ ଖଣ୍ଡ ହେଇଯାଉଛନ୍ତି, ସମସ୍ତ ରାସ୍ତା ଧରଣୀ ଭୂଧରା ତାକୁ ମଧ୍ୟ ଧାରଣ କରି ପବନ 49 ପବନ ବହୁଅଛନ୍ତି। ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ସେ ବେଗରେ, ତାଙ୍କୁ ଦେଖି ଏ ଖଟ ବଦମାସିଆ ଇଏ କ'ଣ କରିବେ, ଆଙ୍କର କେତେ ପ୍ରାଣ, କେତେ ଆଙ୍କର ବଳ, ସିଏ ଦେଖିକିରି ତାଙ୍କର ସେ ଆସିବାର କୋଷେ ବାଟରୁ ଇଏ ମାଳତୀକି ଛାଡ଼ି ପ୍ରାଣ ଭୟରେ ଦୌଡ଼ିଛନ୍ତି। କେ ଅବା ଭୟ ଗଡ଼ି ପଡ଼ି କାଣ୍ଠୁ ଗଣ୍ଠି ଗଲା ଛିଡ଼ି, କାହା କପାଳ ଗଲା ଫାଟି, ଭାଜିଲା କାହା ଦନ୍ତ ଫାଟି। କିଏ ପଡ଼ିକିରି କାହା ଗୋଡ଼ ଭାଙ୍ଗିଲାଣି, କାହା ଦାନ୍ତ ଭାଙ୍ଗିଗଲାଣି, କାହାର ନାକ ଛତୁ ହେଇଗଲାଣି, କାହାର ପିଠିରୁ ଘୋଷଡ଼େ ପଡ଼ିଲାଣି, କାହାର ଆଏ ବାବା ଯାହା ଅବସ୍ଥାରେ ସେ ଯାହା ହେଇଛନ୍ତି କାହିଁ କହୁଛ। ଆଏ ସ୍ୱୟଂ ପ୍ରଭୁ ବଳିଆର ଭୁଜ, ସ୍ୱୟଂ ବଳିଆର ଭୁଜ ଯେତେବେଳେ ଆସୁଛନ୍ତି ତାଙ୍କ ଆଗରେ କିଏ ରେ? ଆରେ କିଏ ଅଛି ସିଏ, କିଏ ଅଛି ସେମିତି? ଆମେ ସବୁ ଜାଣିକିରି ତଥାପି ଆମେ ସୁନ୍ଦର ଚର୍ଚ୍ଚିତ ବିଶାଳ ବାହୁ, ପରଧନ ଖାଇବାକୁ ସାକ୍ଷାତ ରାହୁ। ଏଗୁଡ଼ାକ ଭଲ ନୁହେଁ। ତା ବୋଲି ତା ଶୁଣି ବୋହିଲେ ତରୁଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି, କାହୁଁ ଆଇଲ ଯିବ ନାହିଁ, ଏକାକୀ ସଙ୍ଗେ କେହି ନାହିଁ। ମହାପ୍ରଭୁ ଆସି ପହଞ୍ଚିଗଲେ ମାଳତୀ ପାଖରେ। ନାରାୟଣ ସେଠି ଅଛନ୍ତି ବନ୍ଧା ହେଇକିରି, ଆଙ୍କୁ ତ ନେଉଥିଲେ ଛାଡ଼ି କହିଲେ ଆରେ କୁଆଡ଼େ ତମେ ଯାଉଛ ରେ? ଏ ଅନସ୍ତ ବନସ୍ତ ଭିତରେ ବାଘ ଭାଲୁ ହାତୀ, ନଦୀ ପାହାଡ଼ ପର୍ବତ, ଏ ଅବସ୍ଥାରେ ତମେ କୁଆଡ଼େ ଯାଉଛ ତମେ ସବୁ?
ନା ଆଜ୍ଞା, ଆମେ କୁଆଡ଼େ ଯାଉଛୁ? ଆମେ ଅଯୋଧ୍ୟାବାସୀ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଯାଉଛୁ, ଆଉ କୁଆଡ଼େ ଯିବୁ? ଏମନ୍ତ ନା, ଆରେ ତମେ କୁଆଡ଼େ ଯାଉଛ? ସାଙ୍ଗସାଥି କିଛି ନାହାନ୍ତି। ତା ଶୁଣି ବୋଇଲେ ତରୁଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି, ସେ କୀର୍ତ୍ତିଚନ୍ଦ୍ର ନୃପବର, ତାହା ରାଜ୍ୟରେ ଆମ୍ଭ ଘର। କହିଲେ ବଙ୍ଗଦେଶରେ ଆମର ଘର, କୀର୍ତ୍ତିଚନ୍ଦ୍ର ରାଜାଙ୍କର ସେ ରାଜ୍ୟ ଏବଂ ଆମେ ସେଠି ଥିଲୁ। ଆମେ ଏଇ ପ୍ରକାର ଅବସ୍ଥାରେ ଇହଲୋକରେ ନାହିଁ ଯଶ, ମଲେ ନରକେ ପରବେଶ। ଏତିକି ବୁଦ୍ଧି ଏ କରିବା, ଚାଲ ଅଯୋଧ୍ୟାପୁର ଯିବା। କହିଲେ ପ୍ରଭୁ, ହେ କ୍ଷତ୍ରିବର, କ'ଣ ଆଉ କହିବୁ? ଆମେ ଏମିତି ଏମିତି ଅବସ୍ଥାରେ ସର୍ବତ୍ୟାଗ କରି ଆମେ ଆସିଲୁ। ଆଉ ଜୀବନ ଯେତେବେଳେ ଜନ୍ମ ନେଇଛୁ, ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ତା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଟିକେ ଯେ ଅଯୋଧ୍ୟାବାସୀଙ୍କୁ, ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ଏଇ ମନ ନେଇକରି ଆସିଛୁ। ସେ କ୍ଷେତ୍ରବରେ କରେ ବାସ, ତହି ରହିବା 4 ମାସ। ଶ୍ରୀରାମ ପଦେ କରି ସେବା, ଏ ଭାବ ସଂସାରୁ ତରିବା। କହିଲେ ଚତୁର୍ମାସ୍ୟା ବ୍ରତ ସେଠି ମୁଁ ପାଳନ କରିବି ଅଯୋଧ୍ୟାରେ କରିକିରି ଏ ସଂସାର ଶରୀର ତ୍ୟାଗ ହବ, ଆଉ ଏଇଥିପାଇଁ ଆସିଛି। ବୋଇଲେ ଆମ୍ଭେ ତୁମ୍ଭେ ଦୁହି ସବୁରି ସାକ୍ଷୀ ଭାବଗ୍ରାହୀ, କେବଳ ଶ୍ରୀ ରଘୁନନ୍ଦନ ଅଶେଷ ଜୀବର ଜୀବନ। କହିଲେ ଆଉ କେହି ନାହାନ୍ତି, ଆମେ ଯେଉଁ ଅବସ୍ଥାରେ ତୁ ବାପା କ୍ଷେତ୍ରୀ ପିଲାଟି ଆସି ପହଞ୍ଚିବୁ ବୋଲି ସେ ଆମକୁ ଦେଲେ ଆମକୁ ପ୍ରାଣ ସବୁ ଯାଇଥାନ୍ତା, ଆଉ କିଛି ଅସୁବିଧା ନଥିଲା। ତାହାକୁ ଦେଖି ଭୟ କଲୁ ଏବନେ ନ ଯିବୁ ବୋଇ। କହିଲେ ଏଇ ଅବସ୍ଥାରେ ଆଉ କ'ଣ କରିବୁ ବୋଲି ତତେ ଚିନ୍ତା କଲେ, ଭଗବାନଙ୍କୁ ଚିନ୍ତା କଲୁ, ମହାପ୍ରଭୁ ଆସିକି ବୋଧେ ପହଞ୍ଚି ଯାଇଛନ୍ତି, ଏହା ଚିନ୍ତା କରୁଛନ୍ତି। ଏମନ୍ତ ସତ୍ୟବାଣୀ ଶୁଣି ଆନନ୍ଦ ହେଲୁ ବେନି ପ୍ରାଣ। ମହାପ୍ରଭୁ ଯେତେବେଳେ ଶୁଣିଲେ, କହିଲେ ଆରେ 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 ହରେ, ତମେ ମନେ ମନେ ଭାବୁଛନ୍ତି ମତେ ଦେଖିବା ପାଇଁ ତାର ଅନ୍ତର ଭିତରେ ଏତିକି କାମନା ରହିଛି, ଏତିକି ବାସନା ରହିଛି, ଏତିକି ପ୍ରେମ ରହିଛି, ଏତେ ସବୁ ତ୍ୟାଗ କରି ଆସି କୋଉ ଅବସ୍ଥାରେ ପଡ଼ିଛି ବୋଲି ଭାରି ସନ୍ତୋଷ ପ୍ରକାଶ କଲେ। କହିଲେ ହଉ ହଉ ହଉ, ତମ କଥା ଶୁଣିକିରି ମତେ ଭାରି ଭଲ ଲାଗିଲା, ମୁଁ ଭାରି ସନ୍ତୋଷ ପ୍ରକାଶ କଲି। ହଉ ହଉ। ଏତି ଅଗମ୍ୟ ବନ ଦେଖି ଏଥି ଭଗାଳି ମତେ ରଖି, ମୋର ସ୍ୱାମୀ କି ବାନ୍ଧି ନେଲେ କେ ଜାଣେ ନାହିଁ କି କଲେ। ଭଗବାନ ଯେତେବେଳେ ମାଳତୀ ସବୁ ଧରିକିରି ଆସିକିରି ପହଞ୍ଚିଲା, ମହାପ୍ରଭୁ ଆସିକିରି ପହଞ୍ଚି ଯେତେବେଳେ ଯାଇଛନ୍ତି, ସ୍ୱାମୀ ବିହୀନେ, ସ୍ୱାମୀ ଏପଟେ ବନ୍ଧା ହେଇକିରି ପଡ଼ିଛନ୍ତି କୋଉଠି ନା ଗଛ ମୂଳରେ ପଡ଼ିଛନ୍ତି। ମାଳତୀକୁ ଉଦ୍ଧାର କରି ଆସିଲେ, କିରେ ତୋର ସ୍ୱାମୀ କାଇଁ? ନା ସ୍ୱାମୀ ମୋର ବନ୍ଧା ହେଇକିରି ପଡ଼ିଛନ୍ତି, ତାଙ୍କୁ ବୋଧେ ମାରିଲେ କି ଢାଳିଲେ କି କ'ଣ କଲେ, ଧନରତ୍ନ ଖାଇବା ପାଇଁ ଚିନ୍ତା କରିଛନ୍ତି। ତେଣୁ ସ୍ୱାମୀ ଯଦି ମୋର ମରିଯିବ ତାହେଲେ ମୋ ଜୀବନ ମଧ୍ୟ ବୃଥା ହେଇଯିବ। ମୋର ସେ ହେଉଛି ନାରାୟଣ। ପ୍ରଥମରୁ ଆମେ କହିଛନ୍ତି, ତେଣୁ ସ୍ୱାମୀ ହିଁ ମୋର ନାରାୟଣ, ସ୍ୱାମୀ ବ୍ୟତିରେକ ମୋର କେହି ନାହାନ୍ତି। ଚିନ୍ତା ନ କରି କିଛି ତୁହି, ତୋରି ସ୍ୱାମୀ କି ଦେବୀ ମୁହି। କହିଲେ କାହିଁକି ଏତେ ବିକଳ ହେଲା ହେ କ୍ଷତ୍ରୀ, ତୁ ଯଦି କ୍ଷତ୍ରିୟ ହେଇଥିବୁ ତାହେଲେ ମୋର ସ୍ୱାମୀକି ତୁ ରକ୍ଷା କର। ମାଳତୀ ଯେତେବେଳେ ବିନୀତ ପ୍ରାର୍ଥନା କରିଛି, କୋଉଠି କ'ଣ ହେଇଥିବ ତାର, ମହାପ୍ରଭୁ କହିଲେ ଆରେ ତୁ ଚିନ୍ତା କରନା, ଚିନ୍ତା ମୁଁ ଅଛି, ତୋ ସ୍ୱାମୀକି ମୁଁ ରକ୍ଷା କରିବି। ଏମନ୍ତ କହି ତାକୁ ଧରି ବିଜୟ କଲେ ଧନୁର୍ଧାରୀ। ଏରେ ଭାଗ୍ୟବତୀ ସେ ମାଳତୀ, ମହାପ୍ରଭୁ ତାକୁ ସାଙ୍ଗରେ ଧରିଲେ, କହିଲେ ବ ମୋ ସାଙ୍ଗରେ, ଅଶ୍ୱ ଉପରେ ବିରାଜମାନ କରିକିରି କହିଲେ ଚାଲ। ମିଳିଲେ ସ୍ୱାମୀ ପାଶେ ତାର, କାଢ଼ିଲେ ଲଦିଲା ପଥର। ତାପରେ କ'ଣ ଗଲାବେଳୁ କରୁଛନ୍ତି, ଏ ଖଣ୍ଟ ଗୁଡ଼ାକ ଗୋଟେ ଗାତ କରିଦେଇଛନ୍ତି। ଗାତ କରିକିରି ତାପରେ ସବୁ ତାକୁ ଭର୍ତ୍ତି କରି ପଥର ମଡ଼େଇ ଦେଇ ତା ପ୍ରାଣକୁ ନେବାକୁ ତ, ଧନ ନେବାକୁ ତ କରିଛନ୍ତି ନା ଏତକ ପାଲା। ତକ୍ଷଣେ ପାଇ ନିଜ ପ୍ରାଣ ଉଠି ଦେଖିଲା ଧନୁର୍ବାଣ, ବନ୍ଧା ଫିଟାଇ କୋଳେ ଧରି ଆଉଁସି ଦେଲେ କରେ ହରି। ତାକୁ ଯେତେବେଳେ ଦେଖିଲେ, ତାକୁ ବାନ୍ଧି ପକେଇକିରି ପକେଇଛନ୍ତି, ପଥର ମଡ଼େଇ ଦେଇଛନ୍ତି, ଖୋଲି ଖାଲିକିରି ତାକୁ ଆନନ୍ଦରେ ଆଣିକିରି ମହାପ୍ରଭୁ ନିଜେ ନାରାୟଣକୁ, ସ୍ତ୍ରୀ ବିକଳ ହେଉଛି, ତାକୁ ସେ ପଥର ଟେକିବ କୁଆଡ଼ୁ? ତେଣୁ ସେ ପଥରକୁ ଟେକି ସେ ଗନ୍ଧାକୁ ବାହାରି ସେ ପଠାକୁ ବାହାର କରି ତାକୁ ଯେଉଁ ଗାତ ଭିତରେ ସବୁ କରି ତାକୁ ନିଜେ ଆଣିକିରି ବନ୍ଧା ଫିଟାଇ କୋଳେ ଧରି ଆଉଁସି ଦେଲେ କରେ ଧରି। ଆହା, ଧନ୍ୟ ସେ ନାରାୟଣ ମହାପ୍ରଭୁ, ତାଙ୍କର କୃପା କିପରି ତାକୁ ଆଉଁସି ଦଉଛନ୍ତି। ଆରା ହା ବୋଲି କ'ଣ ମିଲି ହେଇକିରି ଯେତେବେଳେ ତାର ଚେତା ପଡ଼ିଲା, ତାର ହା ଉତାସ ହେଲା, ତାର ଆଉଁସି ଦେଇଛନ୍ତି, ସବୁ ଲାଘବ ହେଇଯାଏ। ଯେତେବେଳେ ମା ଆମକୁ, ମା ତ ମା ନା, ସିଏ ବୈଷ୍ଣବୀ ଶକ୍ତି, ସିଏ ମାର ଚଣ୍ଡିକା ଯେଉଁ ଚଣ୍ଡୀ, ବ୍ରହ୍ମଶକ୍ତି, ଯୋଗମାୟା, କାଳୀ, ଯାହା ସିଏ ହେଉଛି ଭଗବାନଙ୍କର ବୈଷ୍ଣବ ଶକ୍ତି, ଯୋଗମାୟା ମା। ସିଏ ମା ଯେତେ ବାଧା ହେଇଥାଉ, ପୀଡ଼ା ହେଇଥାଉ, ମା ଯଦି ଆଉଁସି ଦେବ ସବୁ ଲାଘବ ହେଇଯାଏ।
କି ନାଇଁ? ଠିକ ସେହିପରି ମହାପ୍ରଭୁ ଯେତେବେଳେ ଆଉଁସି ଦେଇଛନ୍ତି, ତୁମେବ ମାତା, ସିଏ ମାତା, ଆଉଁସି ଦେଇଛନ୍ତି ପୁତ୍ରକୁ, ତାର ସବୁ ଲାଘବ ହେଇ ଯେତେବେଳେ ଦେଖିଦେଇଛନ୍ତି, ଆଖି ଖୋଲି ଦେଇଛନ୍ତି, କୋଦଣ୍ଡ ଦଣ୍ଡ ଧାରଣ କରିକିରି ଗୋଟିଏ ପୁରୁଷ ଛିଡ଼ା ହେଇ ତାକୁ ଆଉଁସି ଦଉଛି। ବୋଲଇ ଶୁଣ ବୀରମଣି, କେ ତୁମ୍ଭ ନ ପାରିଲି ଚିହ୍ନି, ଉଛାର ପତିତ ପାମର ମୂଳ ମୂରୁଖ ଦୁରାଚାର। ଯେତେବେଳେ ଅନେଇ ଦେଇଛନ୍ତି, ହେଲେ ବାପା, ତମେ କିଏ? ମୁଁ ତ ତମକୁ ଚିହ୍ନିନି, କିନ୍ତୁ ତମ ମନ ଭିତରେ ଏପରି କହୁଛି ଯେ ବହୁ ଦିନର ଖୋଜିବା ଜିନିଷକୁ ମୁଁ ପ୍ରାପ୍ତ ହେଇଛି। ଅନେଇ କାରଣ ସେ ଶ୍ୟାମଳ, ସେ ପବିତ୍ର ଚକ୍ଷୁ, ସେ ନାସା, ସେ କରପଲ୍ଲବର ସାନ୍ନିଧ୍ୟ, ସାନ୍ନିଧ୍ୟ ଲାଭ କରିବା କମ କଥା ଅଟେ? ସେ ସାନ୍ନିଧ୍ୟ ଲାଭ କରି ସେ କୃତକୃତ୍ୟ ହେଇଯାଉଛି, ତାର ବଚନ ଫିଟୁନି, ସେ ଅନେଇ ପାରୁନି ମହାପ୍ରଭୁ। ମହାପ୍ରଭୁଙ୍କୁ ଅନେଇ ପାରିବେନି ଆପଣ। ବଡ଼ ଠାକୁରଙ୍କୁ 5 ମିନିଟ୍ ଆପଣ ଦେଉଳ ଭିତରେ ଛିଡ଼ା ହେଇ ବଡ଼ ଠାକୁରଙ୍କୁ ଆପଣ ଅନେଇ ପାରିବେନି, 5 ମିନିଟ୍ ଅନେଇ ପାରିବେନି ଆପଣ ତାଙ୍କୁ। ଆମର ଅନେଇବାର ସେ ଚର୍ମଚକ୍ଷୁର ସେତେ ପାୱାର ଲେନ୍ସ ଆମର ନାହିଁ। ମୁଁ ଆସି ମୋର ଜୀବଦାନ ଦେଲ, ତୁମେ ମୋ ପ୍ରଭୁ ରଘୁମଲ। କହିଲେ, ଆଜ୍ଞା, ଆପଣ ଯିଏ ହୁଅନ୍ତୁ, ଆପଣ ଭଗବାନ ହୁଅନ୍ତୁ ବା ନୁହନ୍ତୁ, ଆପଣ କ୍ଷତ୍ରିୟ ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ, ଯିଏ ଆପଣ ମୋ ଜୀବନ ରକ୍ଷା କଲେ, ଆପଣ ହିଁ ମୋର ରଘୁମଲ୍ଲ, ଆପଣ ହିଁ ମୋର ରଘୁବୀର ଅଟନ୍ତି, ଆପଣ ହିଁ ମୋର ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ର ଅଟନ୍ତି। ତୁମ୍ଭେ ମୋହର ପ୍ରାଣେଶ୍ୱର, ତୁମ୍ଭେ ମୋ ଜୀବନ ଠାକୁର, ତୁମ୍ଭେ ମୋ ବାଞ୍ଛା କଳ୍ପ ତରୁ, ତୁମ୍ଭେ ସକଳ ଜୀବ। ନାରାୟଣ ହୃଦୟ ଭିତରେ ତେବେ ଜାଣିଗଲା କର୍ପୂର ବାସନା ତାର ଅଲଗା। ମହାପ୍ରଭୁଙ୍କୁ ଗୋଟେ ଫୁଲ ଲାଗିଯାଇଥିବ, ସେ ଫୁଲର ବାସନା ଏବଂ ଅନ୍ୟ ଗୋଟେ ଫୁଲର ବାସନା ଭିତରେ କେତେ ପାର୍ଥକ୍ୟ ଅଛି। ତେଣୁ ସେ ବାସନା ଯେତେବେଳେ ସେ ପ୍ରାପ୍ତ ହେଇଛି, ଜାଣିଲା ଏହି ରଘୁମଣି ଅଟନ୍ତି, ଏହି ମୋର ରଘୁବୀର ଅଟନ୍ତି, ମୋର ଯେଉଁ ଥିପେ ଧନ୍ୟ ହେଲା ଆମର ସେ ଚର୍ମଡୋଳା। ଏହା ଭାବିକିରି ମହାପ୍ରଭୁଙ୍କୁ ସେ ସିନା ତା ସହିତ ଆଲୋଚନା କରୁଛି। ମାଳତୀ ମଧ୍ୟ ଦେଖୁଛି ଏ ପୂର୍ବରୁ ତ ଡାକିଲେ, ଡାକିଲେ, କହିଲେ, ଆଉଁସି ଦେଲେ। କହିଲେ, ଆହା ବିଚରା, ତୁ କେତେ କଷ୍ଟ ପାଇଛୁ ଲୋ ମା ବୋଲି କହି ତାଙ୍କୁ ଆଉଁସି। ଏହା ଶୁଣିଣ ବ୍ରହ୍ମ ରାଶି ରଙ୍ଗଧର ମନ୍ଦ ହେଲେ। ନାରାୟଣ ଏବଂ ମାଳତୀ ମହାପ୍ରଭୁଙ୍କ ନିକଟରେ ସବୁ କଥା କହୁଛନ୍ତି ଏବଂ କୋଳରେ ବସେଇଛନ୍ତି। ନାରାୟଣକୁ ଏତେ ଆଘାତ କରିଥିଲେ, କୋଳରେ ବସେଇଛନ୍ତି, ମାଳତୀ ପାଖରେ ବସିଛି। ଏବଂ ଏମନ୍ତ ମାଣେ ମୋର ଚିତେ ମାୟା ନ କରି କହ। ବସିଛନ୍ତି, କହିଲେ, ସବୁ କହି କହିଲେ, ଆଜ୍ଞା, ଆପଣ କିଏ ମତେ କୁହନ୍ତୁ। ନାରାୟଣ ମଧ୍ୟ ଛାଡ଼ିବା ଲୋକ ନୁହେଁ, ଛାଡ଼ିଦେଲେ ଆଉ ମିଳିବନି ତାଙ୍କୁ। ତାଙ୍କୁ ଯିଏ ଥରେ ଛାଡ଼ିଦେବ, ଆଉ ସିଏ ଥରେ ତାଙ୍କୁ ଧରା ଦେଇଦେଲ, ତାଙ୍କ ପାଖରେ ପଡ଼ିଗଲ, ଛନ୍ଦା ଚରଣ ତଳେ ତମେ ଛନ୍ଦି ହେଇଗଲ, ତମେ ଆଉ ଫିଟି ପାରିବନି। ଆମେ ଭାବିଲେ ମଧ୍ୟ ଫିଟି ପାରିବାନି। ଯଦଗତ୍ୱାಂ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଭଗବାନ ନିଜେ କହିଛନ୍ତି ତାଙ୍କର ମୁଖାରବିନ୍ଦ ବାଣୀରେ ପୁରୁଷୋତ୍ତମ ଯୋଗରେ, କହିଲେ, ଥରେ ମୋ ନିକଟକୁ ଯିଏ ପଳେଇ ଆସେ, ସିଏ ମୋ ନିକଟରୁ ଆଉ ସିଏ ଯାଇପାରେ ନା। ଯଦଗତ୍ୱା ନ ନିବର୍ତ୍ତନ୍ତେ, ସିଏ ହେଉଛି ମୋ ଧାମ, ମୋର ଲକ୍ଷଣ, ମୋର ସ୍ୱଭାବ, ମୋର ପ୍ରକୃତି। ଏହା ଶୁଣିନ ବ୍ରହ୍ମ ରାଶି ରଙ୍ଗଧର ମନ୍ଦ। ମହାପ୍ରଭୁ ଯେତେବେଳେ ନାରାୟଣ ଏବଂ ମାଳତୀ ଯେତେବେଳେ ତାଙ୍କୁ ନିବେଦନ କରିଛନ୍ତି, ତମେ କିଏ, ତମେ କହିବାକୁ ପଡ଼ିବ, ମହାପ୍ରଭୁ ଏ କଥା ଶ୍ରବଣ କରି ସ୍ମିତହାସ୍ୟ ପ୍ରକଟ କରିଛନ୍ତି। ତୋର ବିପଦ ଜାଣି ମନେ ମିଳିଲେ ତୋର ସନ୍ନିଧାନେ, କହିଲେ ଶୁଣରେ ଭକତ, ଆମ୍ଭେ ତ ଦଶରଥ ସୁତ। ହେଲା, ଆରେ ନାରାୟଣ, ମାଳତୀ, ଆଉ ମୁଁ କିଏ ସେ? ମୁଁ ଦଶରଥଙ୍କର ପୁତ୍ର ସେ ରାମଚନ୍ଦ୍ର, ମୁଁ ରଘୁବୀର ଅଟେ, ମୁଁ ହିଁ ରଘୁନାଥ। ତୋରି ଯେତେବେଳେ ବିପଦରେ ତୁ ପଡ଼ିକିରି ମୋତେ ଡାକିଛୁ, ଭଗବାନଙ୍କୁ ଆମେ ଆମ ଡାକରା ଠିକ ହଉନି ବୋଧେ। ମୁଁ ବେଳେବେଳେ ଭାବେ ମୋର ବ୍ୟକ୍ତିଗତ ବିଚାରଧାରାରେ, ଆମେ ତ ସାଧୁ ସନ୍ଥ ବୈଷ୍ଣବ ବ୍ରହ୍ମଚାରୀ କି ମଠ ମହନ୍ତ କେହି ନୁହେଁ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମ ତମ ପରି। ଆମ ଡାକରା ବୋଧେ ବେଳେବେଳେ ପହଞ୍ଚି ପାରୁନି ତାଙ୍କ ପାଖରେ। ଡାକିଲେ ସେ କ'ଣ ଓ କରିବେନି? ଆମେ ଡାକିବା ଗୋଟେ, ଆମେ ଯିଏ ଯାହାକୁ ବି ଡାକୁ, ଡାକିବ, ସେ ଓ କରିବନି, ତା ଅର୍ଥ ତାକୁ ଶୁଭୁନଥିବ। ପରିବେଶ ଦୂଷିତ ହେଇଗଲାଣି ତ, ଗାଡ଼ି ମଟର କାର ଗୋଡ଼ ଚାଲୁଛି, କାଳେ ଶୁଭୁନଥିବ। ଆମ ଡାକରା ସେମିତି ଆମେ ପକେଇ ପାରୁନେ ବା ଆମ ଡାକରା ତାଙ୍କ ପାଖରେ ପହଞ୍ଚି ପାରୁନେ।
ତୋର ବିପଦ ଜାଣି ମନେ ମିଳିଲେ ତୋର ସନ୍ନିଧାନ। ଏହା କହନ୍ତେ ଭଗବାନ ବୋଲେ, ହେ ପ୍ରଭୁ ନାରାୟଣ, ନିଜ ସ୍ୱରୂପ ଦେଖାଅ ମତେ ଉଦ୍ଧାର ଭାବ। କହିଲେ, ସେମିତି କହିଲେ ହବନି, ତମେ ମତେ କହିଦବ, କାହିଁକିନା ମତେ ମଧ୍ୟ ଯୋଉ ଖଣ୍ଟ ମାନେ ନେଇକିରି ଆଇଥିଲେ 10 ଖଣ୍ଟ, ମତେ କେତେ ବାପା ତମେ ମୋର ପିଅର, ମୁଁ ତମର ମାତ, ତମେ ଆମର ମାତର, ବାପ ମା ପିରି ଆମେ ମଧ୍ୟ ଅଯୋଧ୍ୟା ଯାଉଛୁ, ତମେ ମଧ୍ୟ ଅଯୋଧ୍ୟା ଯାଉଛୁ। ଏବେ କାଳେ ମଧ୍ୟ ଗାଡ଼ି ମଟରରେ ଏହା ହେଉଛି, ସେତେବେଳେ କାଳରେ ମଧ୍ୟ ସବୁବେଳେ ଥାଏ, ଖଣ୍ଟ ସବୁବେଳେ ଅଛି, ଭଲ ଲୋକ ମଧ୍ୟ ସବୁବେଳେ ତାଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି। ତେଣୁ ସେଠି ଏମନ୍ତ ପ୍ରକାର ଭାବିକିରି କହିଲେ, ନା, ନିଜର ସ୍ୱରୂପ ଦେଖାଅ। ରାମଚନ୍ଦ୍ର ତ କହୁଛନ୍ତି ମୁଁ ରଘୁବୀର, ମୁଁ ଦଶରଥଙ୍କର ପୁତ୍ର, ଆଉ ଫେରେ କଣ ତତେ ସ୍ୱରୂପ ଦେଖେଇବେ? ଈଶ୍ୱରଙ୍କର ସ୍ୱରୂପ କଣ ଦେଖିଲେ ବିଶ୍ୱାସ ଆସିବ? କାଳେ ଠକି ଦଉଥିବ। କିଛି ତାଙ୍କର ଲକ୍ଷଣ ଅଛି, ସେ ଲକ୍ଷଣ ଯେତେବେଳେ ସେ ପ୍ରଦର୍ଶନ କରିବେ, ଜାଣିବ ଯେ ହିଁ ଈଶ୍ୱର ଅଟେ, ନାରାୟଣ ଅଟନ୍ତି। ଏମନ୍ତ ଶୁଣି ଦେବ ହରି ତକ୍ଷଣ ନିଜ ରୂପ ଧରି, ଗୋଟିଏ କନ୍ଦର୍ପର ତେଜ କାଣ୍ଡ କୋଦଣ୍ଡ ବେନି ଭୁଜ, କଣ୍ଠେ କୌସ୍ତବ ମଣି ସୋହେ, ଯେ ରୂପେ ଜଗଜ୍ଜନ ମୋହେ। ଈଶ୍ୱରଙ୍କର, ନାରାୟଣଙ୍କର ଶରୀରରେ ଶ୍ରୀବତ୍ସ ପାଦ ଚିହ୍ନ ନିଶ୍ଚିତ ଥିବ, ଲକ୍ଷଣ। ଶଙ୍ଖ ଚକ୍ର ତ ଜୟ ବିଜୟ ଧରୁଛନ୍ତି, ସେଥିରେ କଣ ବଡ଼ କଥା? ମହାପ୍ରଭୁଙ୍କର ଯେ ଦ୍ୱାରପାଳ ବୈକୁଣ୍ଠପୁରରେ ଜୟ ଏବଂ ବିଜୟ, ସିଏ ମଧ୍ୟ ଶଙ୍ଖ ଚକ୍ର ଧାରଣ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀବତ୍ସ ଭକ୍ତର ପାଦ ଚିହ୍ନକୁ ସେ ଧାରଣ କରିଥିବେ, କୌସ୍ତବ ମଣି ସେ ହିଁ ପକେଇଥିବେ। କଣ୍ଠେ କୌସ୍ତବ ମଣି ସୋହେ, ଯେ ରୂପେ ଜଗଜ୍ଜନ ମୋହେ। ଯେ ଜଗତକୁ ମୋହିତ କରୁଥିବ, କେବଳ ମନୁଷ୍ୟ ନୁହେଁ। ଆମେ ଭାବୁଛେ କେବଳ ଆମରି ପାଇଁ ଭଗବାନ, ଆଉ କାହାରି ମଶା ମାଛି, ମାଛ, ଛେଳି, କୁମ୍ଭୀର, ହାତୀ, ବାଘ, ଭାଲୁ ଏମାନଙ୍କର ଈଶ୍ୱର ନା? ଆରେ ସମସ୍ତେ ତାଙ୍କର, ସମସ୍ତେ ତାଙ୍କୁ ହିଁ ଡାକନ୍ତି। ଗଜ ଡାକିନି? ଗଜ ଗୋଟେ ପଶୁ, ଡାକିନି ମହାପ୍ରଭୁଙ୍କୁ? ସେ ମହାପ୍ରଭୁ ତା ପାଇଁ ଆସିନାହାନ୍ତି। ପାହାଡ଼ ପର୍ବତ ଏଗୁଡ଼ାକ ଜୀବ, ସିଏ ଡାକିନି? ଅହଲ୍ୟା ଯେତେବେଳେ ଉଦ୍ଧାର କଲେ କେମିତି? ପାହାଡ଼ରେ ମହାପ୍ରଭୁଙ୍କର ପାଦ ଯେତେବେଳେ ବାଜିଗଲା, ଅହଲ୍ୟା ଉଦ୍ଧାର ହେଲେ। ତେଣୁ ଏ ସମସ୍ତେ ଜୀବ ଅଟନ୍ତି, ସମସ୍ତେ ଭଗବାନଙ୍କୁ ଡାକନ୍ତି। ଏମନ୍ତ ରୂପେ ପରକାଶୀ ଉଭା ହୋଇଲେ ବ୍ରହ୍ମରାଶି। ନାରାୟଣ ଏବଂ ମାଳତୀଙ୍କର ସନ୍ନିଧାନରେ ସ୍ୱୟଂ ଭଗବାନ ରାଘବେନ୍ଦ୍ର ସରକାର ଶ୍ରୀ ନିଜର ଈଶ୍ୱରତ୍ୱକୁ ସ୍ୱୟଂ ପରିପ୍ରକାଶ କରି କୋଦଣ୍ଡ ଦଣ୍ଡ ଧାରଣ କରି ମର୍ଯ୍ୟାଦା ତ୍ରେତୟା ଯୁଗର ଯେଉଁ ପବିତ୍ର ରୂପ, ପବିତ୍ର ସ୍ୱରୂପ, ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ପ୍ରକଟ ହେଇ ନାରାୟଣ ଏବଂ ମାଳତୀଙ୍କୁ ଏହି କଳି ଯୁଗରେ ଦର୍ଶନ ଦେଇଛନ୍ତି। ତାରି ଭକ୍ତି ହେଉଛି ଦାଢ଼୍ୟତା ଭକ୍ତିର ସାମୃତର କଥାମୃତ। ଇଏ କଳିଯୁଗ ଭକ୍ତଙ୍କର ଲକ୍ଷଣ, ଇଏ ସତ୍ୟତ୍ରେତା ଦ୍ୱାପର ଯୁଗର ନୁହେଁ। ତେଣୁ ଏଇ ପବିତ୍ର ସାଷ୍ଟାଙ୍ଗେ ଦେଖିଲେ ସେହି ବେନି ପ୍ରାଣୀ, ତକ୍ଷଣେ ଲୋଟିଲେ ଧର। ଏମିତି ଦେଖିଦେଲେ ସେମିତି ମହାପ୍ରଭୁଙ୍କୁ ଆଉ ଯେତେବେଳେ ମନ ଭିତରେ ତ ସବୁ ଥିଲା, ଟିକିଏ ଲାଗିଥିଲା ଭୟ କାଳ ତା ପୂର୍ବରୁ ହେଇଛି ବୋଲି, ସେ ମନେ ଭାରେ ଭାବିଦେଲେଣି ଏଇ ହିଁ ପ୍ରଭୁ, ଆଉ କେହି ନୁହେଁ। ଯେତେବେଳେ ସେ ତାଙ୍କର ଆଗରେ ଦଣ୍ଡାୟମାନ ବିରାଜମାନ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ନାରାୟଣ ଏବଂ ମାଳତୀ। ସାଷ୍ଟାଙ୍ଗେ ଦଣ୍ଡବତ କରି ଉଠି କପାଳ କରେ ମାରି, ବୋଇଲେ ନମୋ ମହାବାହୁ ଭକତ ବାନ୍ଧବ ବୋଲା। ତାହା ମହାପ୍ରଭୁଙ୍କ ନିକଟରେ ନିଜର ପ୍ରାର୍ଥନାକୁ ଜଣେଇଛନ୍ତି। ତାହା ଶୁଣିନ ସେ ଈଶ୍ୱର ବୋଇଲେ ମାଗି ଘେନି ବର। ଯେତେବେଳେ ଆମେ ମୁଣ୍ଡିଆ ମାଇଲୁ, ଈଶ୍ୱର କଲ୍ୟାଣ କରିବେ, ଏଇଟା ମନେ ରଖିଥା। ଆମର ମନ ଭିତରେ ଯାହା ବି ଥାଉ, ଆମେ ଯେତେବେଳେ ମୁଣ୍ଡିଆ ମାରିଲୁ, ସ୍ୱାଭାବିକ କର୍ମରେ ସିଏ ଈଶ୍ୱର ଆମକୁ କଲ୍ୟାଣ କରିବେ, କହିବା ଦରକାର ନାହିଁ। ମହାପ୍ରଭୁ ମୋତେ କଲ୍ୟାଣ କର, ମୋତେ ଦୟା କର, ସେ ସବୁ ଦୟା କରିଛନ୍ତି ବୋଲି ଆମେ ମନୁଷ୍ୟ ପ୍ରାପ୍ତ ହେଇଛେ। ତେଣୁ ମୁଣ୍ଡିଆଟିଏ ମାରିଲୁ ମାନେ କଲ୍ୟାଣ କରିବୁ। ବାବା, ଯେତେବେଳେ ମୁଣ୍ଡିଆ ମୁଁ ମାରିଲି, କ'ଣ ନବୁ କହ? ଆମେ ବ୍ରାହ୍ମଣକୁ ଦକ୍ଷିଣା ଦଉଛେ, ବାବା ଆଶୀର୍ବାଦ। କିଛି ନହେଲେ ସେ ଗୋଡ଼କୁ ଭିଡ଼ିକିରି ଘଷି ଦଉଛେ ଆମେ ମୁଣ୍ଡରେ ଦକ୍ଷିଣା ଦେଇକି ମୁକ୍ତି ମଣ୍ଡପରେ ଗ୍ରାମମାନ ବ୍ରାହ୍ମଣ ଦେବତା। ତେଣୁ ବ୍ରାହ୍ମଣ ସ୍ୱୟଂ ନାରାୟଣ ସ୍ୱରୂପରେ ତାଙ୍କୁ ଜ୍ଞାନ କରିଥାଏ, କରାଯାଇଥାଏ।
ଏ ବାଞ୍ଛା ମନେ ଅଛି ତୋର, ମାଗ ହେ ଭକତ ଶିଖର। ହେଲେ ନାରାୟଣ, ଏ ମାଳତୀ, କଣ ମାଗୁଛୁ ମାକୁ? କଣ ତୁ ମନ ବାଞ୍ଛା କରିଛୁ? କଣ ତୋର ଇଚ୍ଛା? କଣ ତୋର ଦରକାର ବୋଲି ଚିନ୍ତା କରି ମହାପ୍ରଭୁ ଯେତେବେଳେ ପଚାରିଛନ୍ତି, ସମସ୍ତେ ଦେଇଛ ଗୋସାଇ, ବରେ ମୋ ପ୍ରୟୋଜନ ନାହିଁ। ଏହା ହେଉଛି ଭକ୍ତର ଲକ୍ଷଣ। ଯଦି ଆମକୁ ଆସି ମହାପ୍ରଭୁ କହିଥାନ୍ତେ, ଆରେ ବାପା, କଣ ତୋର ଦରକାର, ଆମେ କେତେ କଣ ମାଗି ଦେଇଥାନ୍ତେ, ତାର ଆଉ କଳ୍ପନା ନଥାନ୍ତା ଆଜ୍ଞା। କି ନାହିଁ, ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। କହିଲେ ମୋର କିଛି ଦରକାର ନାହିଁ ଆଜ୍ଞା, କିଛି ସବୁ ଦେଇଛନ୍ତି ଆପଣ। ଆପଣ ଯେତେବେଳେ ମୋ ନିକଟରେ ଅଛନ୍ତି, ଆଉ ମୋର କଣ ଦରକାର? ପୁଣି ବୋଲନ୍ତି ରଘୁପତି ଲଭ ମୋ ପାଦ ପଦ୍ମ। ଯେତେବେଳେ ଦାନ ଦଉଛନ୍ତି ମହାପ୍ରଭୁ ଦଉଛନ୍ତି, ଆମେ ନଉନେ। ସେତେବେଳେ ସିଏ ଯେତେବେଳେ କହୁଛି ମୁଁ ନେଇପାରିବିନି ଆଜ୍ଞା, ମୋର କିଛି ଦରକାର ନାହିଁ, ମହାପ୍ରଭୁ କହିଲେ ତ ନେବାକୁ ପଡ଼ିବ। ସର୍ବାଙ୍ଗ ହୃଦୟରେ ବିହର, ଏହା ମାଗୁଛି ରଘୁ। ହେଲେ ଯୋଉ ପର୍ଯ୍ୟନ୍ତ ଏ ଜୀବ ଅଛି, ପ୍ରାଣ ଦୁକୁ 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 ହଉଛି, ସେଇ ପର୍ଯ୍ୟନ୍ତ ଏ ରଘୁବୀରଙ୍କୁ, ରାମଚନ୍ଦ୍ରଙ୍କୁ, ଜୟ ରାମ ସୋଇ ଜଗଦୀଶା ଜିନହିତ ଅନ୍ତନ ପାବନ ଶେଷା, ଭଗବାନଙ୍କୁ ସ୍ମରଣ କରି କରି ଏ ଜୀବନ ଚାଲିଯାଉ, ଏତିକି ମାଗୁଣି ମହାପ୍ରଭୁ ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏତିକି ମାଗୁଣି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।